ଲଗାଣ ବର୍ଷା ପରେ ରାଜଧାନୀରେ କୋଠା କାନ୍ଥରେ ଫାଟ ସୃଷ୍ଟି ହୋଇଛି, ଘର ବି ସାମାନ୍ୟ ଦବିଛି। ଭୁବନେଶ୍ୱର ଶୁକବିହାର ରଘୁନାଥ ନଗର ଅଞ୍ଚଳରେ ତିନି ମହଲା କୋଠାରେ ଫାଟ ହୋଇଛି। ତେବେ ଆପଣମାନେ ଦୃଶ୍ୟ ଦେଖିପାରୁଛନ୍ତି ଯେ କିପରି ଅତ୍ୟଧିକ ବର୍ଷା ଯୋଗୁଁ ଏ ପ୍ରକାର ପରିସ୍ଥିତି ସୃଷ୍ଟି ହୋଇଛି ଏବଂ କୋଠା ଘରେ କିପରି ଫାଟ ସୃଷ୍ଟି ହୋଇଛି, ତାର ଚିତ୍ର ସିଧାସଳଖ ଭାବରେ ଆପଣମାନେ ଦେଖିପାରୁଛନ୍ତି। ଭୁବନେଶ୍ୱରର ଏହା ଅବସ୍ଥା। ଯଦି ଅତ୍ୟଧିକ ଭାବରେ ବର୍ଷା ରୁହେ, ତାହେଲେ ତାପରେ ପରିସ୍ଥିତି ଅତି ଖରାପ ହୋଇପାରେ ବୋଲି କୁହାଯାଉଛି। ଏବଂ ଆପଣ ଦେଖିପାରୁଛନ୍ତି ଯେ କୋଠା ଘରେ କୋଇ ପ୍ରକାର ଫାଟ ସୃଷ୍ଟି ହୋଇଛି ଏବଂ ତିନି ମହଲା କୋଠାରେ ଏ ପ୍ରକାର ଫାଟ ସୃଷ୍ଟି ହୋଇଥିବାର କଥା ମଧ୍ୟ ସାମ୍ନାକୁ ଆସିଛି। ଲଗାଣ ବର୍ଷା ପରେ ରାଜଧାନୀରେ କୋଠା କାନ୍ଥରେ ଫାଟ ସୃଷ୍ଟି ହୋଇଛି, ଘର ବି ସାମାନ୍ୟ ଦବିଛି। ଭୁବନେଶ୍ୱର ଶୁକବିହାର ରଘୁନାଥ ନଗର ଅଞ୍ଚଳରେ ତିନି ମହଲା କୋଠାରେ ଫାଟ ହୋଇଛି। ତେବେ ଆପଣମାନେ ଦୃଶ୍ୟ ଦେଖିପାରୁଛନ୍ତି ଯେ କିପରି ଅତ୍ୟଧିକ ବର୍ଷା ଯୋଗୁଁ ଏ ପ୍ରକାର ପରିସ୍ଥିତି ସୃଷ୍ଟି ହୋଇଛି ଏବଂ କୋଠା ଘରେ କିପରି ଫାଟ ସୃଷ୍ଟି ହୋଇଛି, ତାର ଚିତ୍ର ସିଧାସଳଖ ଭାବରେ ଆପଣମାନେ ଦେଖିପାରୁଛନ୍ତି। ଭୁବନେଶ୍ୱରର ଏହା ଅବସ୍ଥା। ଯଦି ଅତ୍ୟଧିକ ଭାବରେ ବର୍ଷା ରୁହେ, ତାହେଲେ ତାପରେ ପରିସ୍ଥିତି ଅତି ଖରାପ ହୋଇପାରେ ବୋଲି କୁହାଯାଉଛି। ଏବଂ ଆପଣ ଦେଖିପାରୁଛନ୍ତି ଯେ କୋଠା ଘରେ କୋଇ ପ୍ରକାର ଫାଟ ସୃଷ୍ଟି ହୋଇଛି ଏବଂ ତିନି ମହଲା କୋଠାରେ ଏ ପ୍ରକାର ଫାଟ ସୃଷ୍ଟି ହୋଇଥିବାର କଥା ମଧ୍ୟ ସାମ୍ନାକୁ ଆସିଛି।